ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୋଟଳର ଗୋଟେ ରେସିପି, ଦହି ପୋଟଳ। ବହୁତ ହି easy recipe and tasty recipe। ଆଗରୁ ମୁଁ ବି ଆପଣମାନଙ୍କ ସହିତ ଦହି ବାଇଗଣ ରେସିପି ସେୟାର କରିଦେଇଛି। ଯଦି ଦହି ବାଇଗଣ ରେସିପି ଆପଣମାନେ ଦେଖିନାହାନ୍ତି, ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣ ଦେଖିପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ଦହି ପୋଟଳ ରେସିପି। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ହେଇଛନ୍ତି ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ଅଲ୍ ବଟନ୍ ଦେଖାଇବ, ଅଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିନେବା। ଦହି ପୋଟଳ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଠି ମୁଁ ପୋଟଳ 10ଟାକୁ ଏହିପରି କାଟି ରଖିଦେଇଛି। ଉପରୁ ଏହିପରି ଛୁରୀରେ ଚୋପାକୁ ଟିକେ ଟିକେ ବାହାର କରିନେଇଛି। ଆଉ ଏଠି ହଳଦୀ ଗୁଣ୍ଡ, 1 ଇଞ୍ଚ ଅଦା ଗ୍ରେଟ୍ କରିଦେଇଛି, ଶୁଖିଲା ଲଙ୍କା, ଲୁଣ, 1 ଟି ସ୍ପୁନ୍ ନେଇଛି ଚିନି, ଚିନିଟା ଅପସନାଲ୍ ଅଛି। ଏଠି ନେଇଛି ସୋରିଷ ତେଲ, ଆଉ ଏଠି ଜିରା ଟିକେ, ସୋରିଷ ଟିକେ ଆଉ ପାନମହୁରି, ସବୁଥିରୁ ଅଳ୍ପ ଅଳ୍ପ ମୁଁ ନେଇଛି। ଆପଣ ଚାହିଁଲେ ପଞ୍ଚ ଫୁଟଣ ବି ୟୁଜ୍ କରିପାରିବେ। ଆଉ ଏଠି ଜିରାକୁ ଶୁଖିଲା ଲଙ୍କା ରୋଷ୍ଟ କରିକି ଗୁଣ୍ଡ କରିଦେଇଛି। ଆଉ ଦହି ନେଇଯାଇଛି 1.5 କପ୍, କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ପ୍ରଥମେ ଏଠି ଆମେ ମ୍ୟାରିନେଟ୍ କରିନେବା ପୋଟଳ। ଅଳ୍ପ ଟିକେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ଭଲ ଭାବରେ ମିକ୍ସ କରିଦେବା। ଏବେ ଏଠି ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଏଠି ମ୍ୟାରିନେଟ୍ ହେବା ପାଇଁ 5 ମିନିଟ୍ ରଖିଦେବା। ଏଠି ତେଲ ଗରମ ହେଇଯାଇଛି, ଏବେ ଆମେ ଛାଣିବା। ଏବେ ଏଠି ଏକ ବାଉଲରେ ଦହି ନେଇଗଲେ। ଏବେ ଏଇଠି ଆମେ ତାପରେ ଲୁଣ ଦେଇଦେବା, ଅଦା ଗ୍ରେଟ୍ କରିକି ନେଇଥିଲି ଦେଇଦେବା, ଚିନି ଦେଇଦେବା। ଚିନି ଯଦି ଆପଣଙ୍କୁ ପସନ୍ଦ ଆପଣ ଆଡ଼୍ କରିବେ, ନ ପକାଇଲେ ବି ହେବ। ଆଉ ପାଣି ଦେଖିକି ଆଡ଼୍ କରିବେ, ବହୁତ ପାଣି କରିବେନି। ଆଉ ଏଇଠି ଭଜା ଜିରା ଆଉ ଶୁଖିଲା ଲଙ୍କାକୁ ଭାଜି ଦେଇଥିଲେ, ତାକୁ ଗୁଣ୍ଡ କରି ନେଇଛି, ଅଳ୍ପ ଟିକେ ଆଡ଼୍ କରିଦେବା। ଏଠି ଆମର ପୋଟଳ ଭଲ ଭାବରେ ଫ୍ରାଏ ହେଇଯାଇଛି, ଏବେ ଆମେ ଛାଣି ନେବା। ଏବେ ଏଇଠି ଛୁଙ୍କ ରେଡ଼ି କରିବା, ସେଥିପାଇଁ ଏଠି ମୁଁ ସୋରିଷ ତେଲ ଦେଇଦେଲି। ଛୁଙ୍କ ପାଇଁ ସୋରିଷ ତେଲଟା ବହୁତ ହି ବାସ୍ନା ଭଲ ହୋଇଥାଏ। ତାପରେ ଏଠି ଦେଇଦେଲି ଶୁଖିଲା ଲଙ୍କା। ଏବେ ଏଇଠି ଜିରା, ସୋରିଷ ଆଉ ପାନମହୁରି ଦେଇଦେଲି। ଆପଣ ଯଦି ପସନ୍ଦ ବୋଲେ ପଞ୍ଚ ଫୁଟଣ ବି ଦେଇପାରିବେ। ଏଠି ଭୃସଙ୍ଗ ପତ୍ର ଆପଣ ମୁଁ କହିବାକୁ ଭୁଲି ଯାଇଥିଲି, ସରି। ଏ ଭୃସଙ୍ଗ ପତ୍ର ଦେବା ଦ୍ୱାରା ଦହିର ଟେଷ୍ଟଟା ଆହୁରି ଭଲ ଆସିଥାଏ। ଭଲ ଭାବରେ ଫୁଟିଗଲା ପରେ ଆମେ ଏଠି ଗ୍ୟାସ୍ ଫ୍ଲେମ୍ଟା ଅଫ୍ କରିଦେବା। ଏଠି ଭଲ ଭାବରେ ଫୁଟିଯାଇଛି, ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଲେ। ତାପରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଦେବା। ଏବେ ଏଇଠି ଛୁଙ୍କଟାକୁ ଦହିରେ ମିକ୍ସ କରିନେବା। ଏବେ ଏଇଠି ପୋଟଳ ଛାଣିଥିଲେ ଆଡ଼୍ କରିଦେବା। ଏବେ ଏଇଠି ଆପଣ 10 ମିନିଟ୍ ରଖିଦେବେ, ତାପରେ ସର୍ଭ କରିବେ। ଏବେ ଏଇଠି ଆମର ରେଡ଼ି ହେଇଯାଇଛି ଦହି ପୋଟଳ। ଆଉ ଉପରେ ଆଉ ଟିକେ ରୋଷ୍ଟ କରିକି ନେଇଥିଲେ ଜିରା ଆଉ ଲଙ୍କା, ଶୁଖିଲା ଲଙ୍କାର ଗୁଣ୍ଡ ଟିକେ ଉପରେ ଦେଇଦେବା। ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆଉ ଆଜିର ଏହି ନ୍ୟୁ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ରହୁଛି, ଧନ୍ୟବାଦ।